ରାଇଘର ଜନଜାତି ବିକାଶ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ବିଡିଓଙ୍କ ଜରିଆରେ ଏହି ଦାବିପତ୍ର ଦିଆଯାଇଥିବା ବେଳେ ହଜାର ହଜାର ଆଦିବାସୀ ଜନସାଧାରଣ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ବାଦ୍ୟକ ତାଳେ ତାଳେ ନୃତ୍ୟ କରି ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଦିବାସୀ ଦିବସକୁ ସରକାରୀ ଦିବସ ଘୋଷଣାଠାରୁ ଆରମ୍ଭ କରି ଜମି ସୁରକ୍ଷା, ପେଶା ଆଇନର କାର୍ଯ୍ୟକାରିତା ଏବଂ ଶିକ୍ଷା ସମ୍ପର୍କିତ ବିଭିନ୍ନ ଦାବି ରହିଛି ଏହି ଦାବିପତ୍ରରେ। ଦେଖନ୍ତୁ ଝରିଗାଁରୁ ଆମ ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ। ପାରମ୍ପରିକ ବେଶଭୂଷା, ହାତରେ ପାରମ୍ପରିକ ବାଦ୍ୟ ଆଉ ତାଳେ ତାଳେ ନାଚି ଆଗକୁ ବଢ଼ୁଥିଲେ ଶହ ଶହ ଆଦିବାସୀ। ରାଇଘର ଜନଜାତି ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ବିଶାଳ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ପରିଷଦର ପ୍ରମୁଖ ଦାବି ମଧ୍ୟରେ ରହିଛି ଆଦିବାସୀ ଦିବସକୁ ସରକାରୀ ଦିବସ ଭାବେ ଘୋଷଣା କରିବା। ଏହାସହ ନକଲି ଆଦିବାସୀ ପ୍ରମାଣପତ୍ର ଜରିଆରେ ସରକାରୀ ଚାକିରି ହାତେଇଥିବା ଅଭିଯୋଗ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ନ କରିବାକୁ ଦାବି କରାଯାଇଛି। ସେହିପରି ରାଇଘର ଅଞ୍ଚଳରେ ଭୂ ବନ୍ଦୋବସ୍ତ ଲାଗୁ କରିବା, ଅନୁସୂଚିତ ଜନଜାତି ବର୍ଗର ସରକାରୀ କର୍ମଚାରୀମାନଙ୍କୁ ଘର ଋଣ ଯୋଗାଇ ଦେବା ଏବଂ ପଦୋନ୍ନତିରେ ସଂରକ୍ଷଣ ଦେବା ନେଇ ମଧ୍ୟ ଦାବି ରହିଛି। ଏହା ସହିତ ପେସା ଆକ୍ଟ 1996କୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ପରିଷଦ ଦାବି ଜଣାଇଛି। କେବଳ ଅଧିକାର ଏବଂ ଜମି ସୁରକ୍ଷା ନୁହେଁ, ଶିକ୍ଷା ଏବଂ ଜନଜାତି ସଂସ୍କୃତିର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଇଘର ଡିଗ୍ରୀ କଲେଜରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ଖୋଲିବା ଏବଂ ରାଇଘରେ ଏକ ଆଦିବାସୀ ସଂଗ୍ରହାଳୟ ସ୍ଥାପନ କରିବା ଭଳି ଦାବି ମଧ୍ୟ ରହିଛି। ଦାବିପତ୍ର ପ୍ରଦାନ ସମୟରେ ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝଙ୍କାର, ବିକାଶ ପରିଷଦ ସଭାପତି ମନିରାମ ଗଣ୍ଡ, ଗଣ୍ଡିଆନ ଛାତ୍ର ସଂଘ ସଭାପତି ନକୁଳ ଗଣ୍ଡ, ଆୟୋଜକ ବୁଦାରାମ ଗଣ୍ଡ, ବିକାଶ ମଣ୍ଡଳ ସଭାପତି ଫଗୁନରାମ ଗଣ୍ଡ, ଗାଣ୍ଡା ସମାଜ ସଭାପତି ରାଜେନ୍ଦ୍ର ନାଗେଶଙ୍କ ସମେତ ବିଭିନ୍ନ ସଂଗଠନର ପ୍ରତିନିଧି, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। 14 ଦଫା ଦାବିକୁ ନେଇ ଜନଜାତି ବିକାଶ ପରିଷଦ ଏଭଳି ଶୋଭାଯାତ୍ରା ଏବଂ ଦାବିପତ୍ର ମାଧ୍ୟମରେ ନିଜ ଦାବି ସରକାରଙ୍କ ନିକଟରେ ରଖିଛି। ଏବେ ପରିଷଦର ଏହି ଦାବିଗୁଡ଼ିକ ଉପରେ ସରକାରଙ୍କ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଆମେ ସବୁ ଜାତିର ଆମର ମୂଳ ନିବାସୀମାନେ ଏକତ୍ରିତ ହୋଇ ଆମର ଜୀବନଶୈଳୀ, ଆମର କଳା ସଂସ୍କୃତି ଏବଂ ଶିକ୍ଷା ଏବଂ ଉଚ୍ଚିତ ସ୍ଥାନରେ ଥଇଥାନ କରିବା ସକାଶେ ଆମେ ଆଜି ଏଇ ଜାଗାରେ ଏକତ୍ରିତ ହୋଇଛୁ। ଏବଂ ଆମର ଯେତେ ସବୁ ଆଦିବାସୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ଅନ୍ୟ ଜାଗାରେ ଥଇଥାନ କରୁନାହାନ୍ତି ଏବଂ ବିସ୍ଥାପନ କରାଯାଉଛି, ସେ ଜାଗାରେ ପୂର୍ଣ୍ଣ ଜାଗାରେ ଥଇଥାନ କରାଯାଉ, ତାପରେ ବିସ୍ଥାପନ କରାଯାଉ। ଯେମିତିକି ଆମର ରାୟଗଡ଼ା କାଶୀପୁର ଏରିଆରେ ସେମାନଙ୍କୁ ଖଣି ଅଞ୍ଚଳ ବୋଲିକି ବିସ୍ଥାପନ କଲେ, ଆଜି ଯାଏଁ ସେମାନଙ୍କୁ ଥଇଥାନ କରିପାରୁନାହାନ୍ତି କି ଖଣ୍ଡେ ଜମି ଯାକ ଦେଇପାରୁନାହାନ୍ତି। ଯେଉଁମାନେ କି ଆଜି ତାଙ୍କର ବଂଶାନୁକ୍ରମେ ସେ ଜଙ୍ଗଲ ଜମି ସଫା କରିକିରି ବସବାସ କରୁଥିଲେ, ସେଟାକୁ ଆମର ପୁଞ୍ଜିପତିଙ୍କ ଅବଦାନରେ ପଡ଼ିକି ସେମାନଙ୍କୁ ବିସ୍ଥାପନ କରି ହଟେଇ ଦିଆଯାଉଛି। ଏବଂ ଏହାର ସହିତ ଆମେ ଏଇ ବିଶ୍ୱ ଆଦିବାସୀ ମାଧ୍ୟମରେ ଆମର ଆଦିବାସୀମାନଙ୍କୁ ମଣିପୁରରେ ଯେଉଁ ପ୍ରକାର ଅତ୍ୟାଚାର ନ୍ୟାୟ କରାଗଲା, ତା ପ୍ରତି କୌଣସି ଆଜି ପର୍ଯ୍ୟନ୍ତ ଭାରତ ସରକାର ନେଇନାହାନ୍ତି। ସେଇଟା ପ୍ରତି ବି ଆମେ ଏଇ ବିଶ୍ୱ ମଞ୍ଚ ତରଫରୁ ଆମେ ଜଣାଇ ଦିଆଯାଉଛି ଯେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ସମାନ ନ୍ୟାୟତା ସବୁ ସମାନ ସୁରକ୍ଷିତ ଦିଆଯାଉ ଏବଂ ସୁସ୍ଥାନର ସେମାନଙ୍କୁ ଯେଉଁମାନେ ଅପରାଧୀ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଏବଂ ଆମର ଏଇ ଆଦିବାସୀ ଅଞ୍ଚଳରେ ଯେଉଁ ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆମର ଅନ୍ୟର ଆମର ଆଦିବାସୀ ଯୁବକ ବନ୍ଧୁମାନଙ୍କୁ ହଇରାଣ ହରକତ କରି ବିନା ଦୋଷରେ ସେମାନଙ୍କୁ ପୋଲିସ ମାଧ୍ୟମରେ ପୋଲିସ ଥାନା ଆଣିକି ହଇରାଣ ହରକତ କରୁଛନ୍ତି, ସେଇଟା ବନ୍ଦ କରାଯାଉ ଏବଂ ଆମକୁ ଉଚିତ ମାର୍ଗରେ ଆମର ଥଇଥାନ କରି ଆମର ଯେମିତିକି ବିକାଶ ହେବ, ସେଥିପ୍ରତି ସରକାରଙ୍କୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମର ଯେଉଁ ଶିକ୍ଷା ସଂସ୍ଥା ଅଛି, ଶିକ୍ଷା ସଂସ୍ଥା ଗୁଡ଼ିକରେ ବି ବହୁତ ଅବହେଳିତ ହେଉଛି। ସେ ଜାଗାରେ ପୂର୍ଣ୍ଣ ଥଇଥାନ କରି ହଷ୍ଟେଲ ଯାକ ଭଲ ସୁପରିଚାଳନା କରାଯାଉ ଏବଂ ଆମର ଆଦିବାସୀ ଶିଶୁମାନଙ୍କୁ ଉଚିତ ମାନର ଖାଦ୍ୟ ଯୋଗାଣ ଦିଆଯାଉ, ଯାହାକି ହଷ୍ଟେଲ ବାସିନ୍ଦାମାନେ ଭଲରେ ରହିପାରିବେ ଏବଂ କୁପୋଷଣ ପାଇଁ।
ଆମର ତାଙ୍କର ସୁଚିନ୍ତିତ ସୁନାଗରିକ ହେବେ, ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଧନ୍ୟବାଦ।